ହେଲା ଓଡ଼ିଶା ଜୁନିୟର ଆଥଲେଟ୍ ସିଲେକ୍ସନ। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଚୟନ ପ୍ରକ୍ରିୟା। ଆଜିଠାରୁ 2 ଦିନିଆ ଓଡ଼ିଶା କନିଷ୍ଠ କ୍ରୀଡ଼ାବିତ୍ ଚୟନ ଶିବିର ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆରମ୍ଭ ହୋଇଛି। କ୍ରୀଡ଼ା ବିଭାଗ ଓ ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଏହି ଶିବିର ଚାଲିଥିବା ବେଳେ ଏଥିରେ ସାରା ରାଜ୍ୟର ବଛା ବଛା ଆଥଲେଟ୍ ସାମିଲ ହୋଇଛନ୍ତି। ବିଶେଷ କରି 2019 ଷ୍ଟେଟ୍ ମିଟ୍ରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେହି ଆଥଲେଟ୍ମାନଙ୍କୁ ଏହି ଚୟନ ଶିବିରରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଛି। ଏହା ସହ ବିଭିନ୍ନ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀ ମଧ୍ୟ ଏହି ଶିବିରରେ ସାମିଲ ହୋଇଛନ୍ତି।
ଜୁନିୟର ନ୍ୟାସନାଲ୍ ଟ୍ରାଏଲ୍ ପାଇଁ ହେଇଛି। ଜାଭଲିନ୍ ମୋର ଇଭେଣ୍ଟ ତ ମୋର ସରିଛି ଇଭେଣ୍ଟ। ଆଗରେ ଷ୍ଟେଟ୍ ମାରିଥିଲି 43.84, ଏଇନା ମାରିଲି 50.08। ତ ଏତିକି। ତାପରେ ଏଇନା କ'ଣ ହେବ, ନ୍ୟାସନାଲ୍ ପାଇଁ ଯଦି ବଛା ହେଇଥିବ ଖେଳିମୁ।
ଦୌଡ଼ ପ୍ରତିଯୋଗିତାରେ ଇଭେଣ୍ଟ ନେଇଛି ଆଉ ଏଇଠି ଯଦି ମୁଁ ସିଲେକ୍ସନ୍ ହେବି ତ ବହୁତ ଖୁସି ହେବି। ଆଗକୁ ବି ଯିବି ଆଉ ଯେଉଁଠି ବି କମ୍ପିଟିସନ୍ ହେଉଛି ସେଇଠି ବି ଭାଗ ନେବି ଆଉ ସେଇଠି ବି ମୁଁ ଜିତିକି ଆସିବି।
ସେପଟେ କ୍ରୀଡ଼ାବିତ୍ଙ୍କ ଏହି ଚୟନ ଶିବିରରେ ସାରା ରାଜ୍ୟରୁ ବିଭିନ୍ନ ବର୍ଗର ମୋଟ 239 ଜଣ ଆଥଲେଟ୍ ସାମିଲ ହୋଇଛନ୍ତି। 14, 16, 18 ଓ 20 ଏଜ୍ ଗ୍ରୁପ୍ର ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ପ୍ରଦର୍ଶନ ଭିତ୍ତିରେ ପ୍ରତିଯୋଗୀଙ୍କୁ ବଛାଯାଇ ଜୁନିୟର ନ୍ୟାସନାଲ ପାଇଁ ଚୟନ କରାଯିବ। Running, javelin, long jump, high jump, discus throw, shot put throw ଭଳି ଅନେକ ଗେମ୍ରେ ପ୍ରତିଯୋଗୀମାନେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବାରେ ଲାଗିଛନ୍ତି।
ଆମେ ଟ୍ରାଏଲ୍ର ବ୍ୟବସ୍ଥା କରିଥିଲୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ଥିଲା ଯେ ସିନ୍ଥେଟିକ୍ କଲେ ଭଲ ହେବ, ପରଫର୍ମାନ୍ସ ବି ଆସିବ। ତ ଆମେ ଗଭର୍ଣ୍ଣମେଣ୍ଟ କଥା ବି ଆକ୍ସେପ୍ଟ କଲୁ। ଆମେ ଏଠାରେ ବର୍ତ୍ତମାନ କରୁଛୁ, ଏଠି ସିଲେକ୍ସନ୍ ଟ୍ରାଏଲ୍ କରୁଛୁ। ଟୋଟାଲ୍ ପିଲା 239 ଆସିଛନ୍ତି ଆଜି ଆଉ କାଲି 2 ଦିନ ମେ। ଆଜି ଯେଉଁ ଦିନଟା ଅଛି, ଆଦେହରେ ଅଣ୍ଡର 14 ଆଣ୍ଡ 16 ଗ୍ରୁପ୍ ପିଲାମାନଙ୍କ ପାଇଁ ଅଛି, ପୁଅ ଝିଅ ବହୁତ। କାଲି ଅଣ୍ଡର 18 ଆଣ୍ଡ 20 ଗ୍ରୁପ୍ର ପୁଅ ଝିଅମାନଙ୍କ ପାଇଁ।
ଆସନ୍ତା ଫେବୃଆରୀ 6ରୁ 10 ତାରିଖ ଯାଏଁ ଗୌହାଟୀରେ ଜୁନିୟର ନ୍ୟାସନାଲ ହେବାକୁ ଯାଉଥିବା ବେଳେ କଳିଙ୍ଗ ଷ୍ଟାଡିୟମରୁ ହିଁ ଓଡ଼ିଶା ଟିମ୍ ଚୟନ ହୋଇ ଗୌହାଟୀ ଗସ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।